ତଥାପି ହଜାର ହଜାର ସଂଖ୍ୟାରେ ଆପଣମାନେ ଆସିଥିଲେ ଆଉ 2-3 ଘଣ୍ଟା ଅପେକ୍ଷା କରିଥିଲେ। ମୁଁ ବିଳମ୍ବରେ ପହଞ୍ଚିଥିଲି। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଚିରଋଣୀ। ମୁଁ ରେଢ଼ାଖୋଲକୁ ବୁଲି ପାରିବି ନାହିଁ, ଏତେ ବର୍ଷା ଥିଲା ସେଦିନ। ମୁଁ ତ ଜାଣିନେଇଥିଲି ହେଲିକପ୍ଟର ଲ୍ୟାଣ୍ଡ କରିବ କି ନାହିଁ, ଏତେ ବର୍ଷା ଥିଲା। ତଥାପି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ ଆଉ ପୁରା ଛାତା ଧରିକି, ଏଇଠି ମନେ ଅଛି ମୋର, ଏପଟକୁ ପୁରା ଛାତା ଧରିକି ବହୁତ ଲୋକ ଠିଆ ହେଇଥିଲେ। ଆପଣମାନଙ୍କ ପାଖରୁ 570 ମୁଁ ଦରଖାସ୍ତ ମୁଁ ପାଇଥିଲି ଗତ ଥର। ସେ ଭିତରୁ ପାଖାପାଖି 500 ଦରଖାସ୍ତର ସମାଧାନ ହେଇପାରିଲା। 70ଟା ଦରଖାସ୍ତ ବାକି ରହୁଛି କୌଣସି ନା କୌଣସି କାରଣରୁ। ଆପଣମାନେ जो ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେଇଥିଲେ, ସେ ଭିତରୁ 145ଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିକି 5 କୋଟି 3 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଇଥିରେ କାମ ଦାମ ସବୁ ଚାଲିବ ବୋଧେ। ମୁଁ ତ ଏବେ ମହାପ୍ରଭୁ ମନ୍ଦିରରୁ ଆସିଥିଲି। ସେ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 83 ଲକ୍ଷ ଟଙ୍କା ଦେଇଛନ୍। ପଞ୍ଚକଣ୍ଡା ମନ୍ଦିର ଏଇଠି ଗତଥର ମୁଁ ଯାଇଥିଲି ନା, ସେଇ ମନ୍ଦିରର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 6 ଲାଖ ଟଙ୍କା ଦେଉଛନ୍। ଯୁଯୁମୁରା ବ୍ଲକରେ ଥିବା ଦିଓଜରନ ମାଇନର ଇରିଗେସନ ପ୍ରୋଜେକ୍ଟର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 20 ଲାଖ ଟଙ୍କା ମଞ୍ଜୁର କରିଛନ୍। କାୟକୁଡ MIP Jujumura ବ୍ଲକରେ ସେଇଥିରେ ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 20 ଲାଖ ଟଙ୍କା ମଞ୍ଜୁର କରିଛନ୍। ରେଢ଼ାଖୋଲରେ ଥିବା ଭୀମଭୋଇ ଡିଗ୍ରୀ କଲେଜର 5T ରୂପାନ୍ତରୀକରଣ ଲାଗି କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍। ନକଟିଦୋଲିରେ ଥିବା ଡିଗ୍ରୀ କଲେଜର ଉନ୍ନତିକରଣ ଲାଗି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଏଛଡ଼ା ପାଖାପାଖି 500 କୋଟି ଟଙ୍କାର କାମ ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଚାଲୁଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ ହେବ। ମୁଁ ଗତଥର ଜୁଲାଇ 16 ତାରିଖରେ ଆସିଥିଲି, ଏବେ ହେଲା 6 ମାସ ହେଇଛି। ଏଇ 6 ମାସ ଭିତରେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୋର ଲିଷ୍ଟ ଅଛି। ଆଜି ବି ମୁଁ ଆପଣମାନଙ୍କ ପାଖରୁ ଗୁଡ଼ାଏ ଦରଖାସ୍ତ ପାଇବି। ହାତରେ ଦେଖିଲି ବହୁତ ଜଣଙ୍କ ପାଖରେ ଦରଖାସ୍ତ।